ପମ୍ପ ହାଉସରୁ ପାଇପ୍ ଲାଇନ୍ ବିଛା ଯାଇଛି। ପାନୀୟ ଜଳ ଯୋଗାଣ ପାଇଁ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ନିର୍ମାଣ ହୋଇଛି। ହେଲେ ଆସୁନି ପାଣି। ଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଲୋକ। ରାହା ସାଜିଛି ସୀମିତ ନଳକୂପ। ହେଲେ ଏଠୁ ଲୌହଯୁକ୍ତ ପାଣି ପିଇ ନାନା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଇଏ ହେଉଛି କଟକ ଜିଲ୍ଲା ପାଳଦା ପଞ୍ଚାୟତର ପାନୀୟ ଜଳ ପ୍ରକଳ୍ପର ବାସ୍ତବ ଚିତ୍ର। ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚରେ ପମ୍ପ ହାଉସ୍ ନିର୍ମାଣ କରିଥିଲେ। ଗାଁ ସାରା ପାଣି ପାଇପ୍ ବିଛାଯାଇଥିଲା। ଲୋକଙ୍କ ସୁବିଧା ପାଇଁ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ବସାଇଥିଲେ। ହେଲେ ସ୍ଥାନୀୟ କର୍ମଚାରୀଙ୍କ ଅବହେଳା ପାଇଁ ଦୀର୍ଘ ବର୍ଷ ଧରି ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଛି। ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା।
ଗାଁରେ ସେ ରାସ୍ତା କରାଯାଇଛି ଆଉ ଘରକୁ କାହାର ଯାଇନାହିଁ, କିନ୍ତୁ ପାଣି ଆମେ ଟୋପା ପାଉନୁ। ପାଣିର ଭାରି ସମସ୍ୟା। ଆଉ ଆମେ କରିବୁ କ'ଣ? ଟ୍ୟୁବୱେଲ୍ ପାଣି ବି ସେ ବାହାରୁନାହିଁ ସେମିତି। କ'ଣ ନା ଆମେ ଘରେ ଘରେ ଟ୍ୟୁବୱେଲ୍ ଦେଉଛୁ।
ହଇରାଣ ତ ହେଉଛନ୍ତି ସମସ୍ତେ। ଘରେ ଘରେ ଗୋଟେ ଟ୍ୟୁବୱେଲ୍ରେ 15-20 ଘର କାରବାର, ସେଥିରେ ପାଟିତୁଣ୍ଡ ଝଗଡ଼ା ହେଉଛି। ଅନୁରୋଧ କରୁଛୁ ଆମକୁ ଘରେ ଘରେ ଟ୍ୟୁବୱେଲ୍ ଦେବେ।
ଜଙ୍ଗଲର ଭ୍ରମ ସୃଷ୍ଟି କଲାଣି ପମ୍ପ ହାଉସ୍ର ପରିସର। ଭାଙ୍ଗିରୁଜି ଗଲାଣି ଘର ଓ ଷ୍ଟାଣ୍ଡ ପୋଷ୍ଟ। ହେଲେ ଥରୁଟିଏ ବି ହୋଇନି ପାନୀୟ ଜଳ ଯୋଗାଣ। ଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ସେପଟେ ଅତିଶୀଘ୍ର ପାନୀୟ ଜଳ ପ୍ରକଳ୍ପର ନବକଳେବର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସାଲେପୁର ଆରଡବ୍ଲ୍ୟୁଏସ୍ଏସ୍ର ନିର୍ବାହୀ ଯନ୍ତ୍ରୀ।
କେତେ ହୀନସ୍ତା, ଗୋଟେ ପାଇପ୍ ସକାଶେ ବାଡ଼ା ବାଡ଼ି, ପାଣି ପାଇଁକି 5-10 ଘଣ୍ଟା ଠିଆ ହେବାକୁ ପଡ଼ୁଛି। ନିହାତି ଆମର 10-12 ଘର ଏଇଠି।
ଏମାନେ ବିଭିନ୍ନ ପ୍ରକାର ବାରମ୍ବାର ଦାବି କରୁଥିଲେ ମଧ୍ୟ ସୁଦ୍ଧା କୌଣସି ସୁଫଳ ମିଳିପାରୁନି। ଏ ନେଇକି ଆମେ ବିଭାଗୀୟ RWSS SDOଙ୍କ ପାଖକୁ ଯାଇଥିଲୁ ଏବଂ ଏ ନେଇକି ଏହାର ପ୍ରତିକାର ପାଇଁ ମଧ୍ୟ ପଚାରିଥିଲୁ। ସେ ବରଂ ଏ କ୍ୟାମେରା ସାମ୍ନାରେ ନ କହିଥିଲେ ମଧ୍ୟ ସେ କହିଥିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ ପାନୀୟ ଜଳ ପାଇଁ ଏବେ ଏକ ସ୍ମଲ୍ ପ୍ରୋଜେକ୍ଟ ହେବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟ ତ୍ୱରାନ୍ୱିତ ହେଇକି ପାଳଦା ପଞ୍ଚାୟତବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।